କର୍ମୀ ଓ ଶୁଭେଚ୍ଛୁଙ୍କ ସହ ହୋଲି ପାଳିଲେ ବିଜେଡି ନେତା ଅରୂପ ପଟ୍ଟନାୟକ। ଆଜି ପୁରୀ ରାମଚଣ୍ଡୀ ସାହି ସ୍ଥିତ ବାସଭବନରେ ନିଜ କର୍ମୀ ଏବଂ ଶୁଭେଚ୍ଛୁଙ୍କ ସହ ହୋଲି ପର୍ବ ପାଳନ କରିଛନ୍ତି। ପୁରୀ ଯୁବ ଏବଂ ଛାତ୍ର ବିଜେଡି କର୍ମୀଙ୍କ ସହ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି। ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନଥିଲେ ମଧ୍ୟ ପୁରୀରୁ ଅରୂପ ପଟ୍ଟନାୟକ ଲୋକସଭା ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ଏହି ପରିପ୍ରେକ୍ଷୀରେ ନିର୍ବାଚନ ପୂର୍ବରୁ ପୁରୀର ଯୁବ କର୍ମୀଙ୍କୁ ନେଇ ହୋଲି ଖେଳି ଖୁସି ବ୍ୟକ୍ତ କରିଛନ୍ତି ଅରୂପ ପଟ୍ଟନାୟକ। ଆଗାମୀ ଦିନରେ ପୁରୀବାସୀଙ୍କ ସେବା କରିବା ଲାଗି ମୋତେ ସୁଯୋଗ ମିଳିଲେ ମୁଁ ସମସ୍ତ କାର୍ଯ୍ୟ କରିବି। ମହାପ୍ରଭୁ ମୋତେ ଆଶୀର୍ବାଦ କଲେ ମୁଁ ପୁରୀବାସୀଙ୍କ ସେବା କରିବା ଲାଗି ସୁଯୋଗ ପାଇବି ବୋଲି ସେ କହିଛନ୍ତି। ଏହା ସହିତ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ପୁରୀବାସୀଙ୍କୁ ହୋଲି ପର୍ବର ଶୁଭେଚ୍ଛା ଜଣାଇଛନ୍ତି ଅରୂପ ପଟ୍ଟନାୟକ। ପୁରୀ ରାମଚଣ୍ଡୀ ସାହିରେ ନୂତନ ଅଫିସ ଖୋଲିଥିବା ବେଳେ ସେଠାରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏବଂ ସ୍ୱର୍ଗତ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ସବୁ ବର୍ଗର କର୍ମୀ ଏବଂ ଶୁଭେଚ୍ଛୁମାନେ ଏକତ୍ରିତ ହୋଇ ହୋଲି ଖେଳିଛନ୍ତି।
ଆଜି ଏଇଟା ମୋର ଭାଗ୍ୟ, ପ୍ରଥମ ଥର ଶ୍ରୀକ୍ଷେତ୍ରରେ ଏ ହୋଲି ଉତ୍ସବ ମୁଁ ପାଳନ କରୁଛି। ଆଉ ଆଜି ଗୋଟେ ଛୋଟିଆ ଅଫିସ୍ ଟିକେ ରିପେୟାର କରିବା ପାଇଁ ମୁଁ ଆସିଥିଲି। ଏଇଟା ଆମ ଘର ରାମଚଣ୍ଡୀ ସାହିରେ। ଆଉ ସେତିକି ବେଳେ ଲୋକଙ୍କୁ କାହାକୁ ବେଶୀ ମୁଁ ଇଣ୍ଟିମେସନ୍ ଦେଇନଥିଲି, ତଥାପି ଜାଣିକି ସେମାନେ ମାଡ଼ି ଆସିଲେ, ସ୍ନେହ ଦେଲେ, ଆଶୀର୍ବାଦ ଦେଲେ, ସେଇଟା ମୋତେ ବିହ୍ୱଳ କରିଦେଇଛି। ଆଉ ସବୁଦିନ ଯିବା ଆସିବା ରହିବ। ଏବେ ଯେତେବେଳେ ମୁଁ ଏ ପାଦ ଦେଇଛି, ରାଜନୀତିରେ ପାଦ ଦେଇଛି, ଯେତେବେଳେ କିଛି ସେବାର ମୌକା ମିଳିଛି, ସେଟା ତ କଣ୍ଟିନ୍ୟୁଅସ୍ ରହିବ। କିନ୍ତୁ ଆଜି ଗୋଟେ ସ୍ପେଶାଲ ଦିନ ଭାବରେ ମୋତେ ସେ ଅନୁଭୂତିଟା ଆଜି ହେଲା।